କେବେ ହେବ? 9 ମାସ ବିତିଗଲା, 9 ମାସ ବିତିଗଲା, ଖରା ଦିନ ଆସିଗଲା, ଦୁଇଟା ବଜେଟ ସରିଗଲା, ହବ କଣ? କିଛି ହେବ ନାହିଁ। ସବୁ ଢୋ, ସବୁ ଢୋ, କିଛି ହେବାର ନାହିଁ। ଖାଲି ଆପଣମାନେ ବାକ୍ୟ ବୀର। ଯେ ଯୋଉ 62% ପଇସା ରହିଲା, 9 ଦିନ ଭିତରେ ଟନ୍ ଟନ୍ କରି ଦେବେ ତ ଲୋକ? ଗୋଟେ ଭିଡିଓ ଆପଣ ଦେଇପାରୁନାହାନ୍ତି। ମୋର ନିର୍ବାଚନ ମଣ୍ଡଳୀ ଖରିଆରରେ 7 ମାସ ହେଲା, ଉପବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଛି, ଗୋଟେ ଭିଡିଓ ମଧ୍ୟ ଦେଇପାରିଲେନି, ଯେହେତୁ ତାଙ୍କର ଦଳୀୟ କନ୍ଦଳ ଚାଲିଛି। ଗୋଟେ ବାବୁକୁ ଦିଆହେଲା, ଗୋଟେ ବାବୁକୁ ଆପଏଣ୍ଟମେଣ୍ଟ କରାହେଲା ଖରିଆର ବିଡିଓ ହିସାବରେ, କିନ୍ତୁ ତାଙ୍କର ଭାଗ ବଣ୍ଟା ଛିଡୁନାହିଁ ଯେ ଆସିବେ କେମିତି, ତାକୁ ମ୍ୟାନେଜ କରିବେ, କାହାକୁ କେତେ ଦେବେ, କେତେ ପିସି କାହାକୁ ଦେବେ, କେତେ କାମ କାହାକୁ ଦେବେ, ସେ ଡରରେ ସେ ବିଡିଓ ଜଏନ୍ କରିପାରୁନି। ମୁଁ ଅନୁରୋଧ କରୁଛି, ନୂଆପଡ଼ା ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାରେ ଏଭଳିଆ ଅନ୍ୟାୟ କରନ୍ତୁ ନାହିଁ, ବୁଝିଲେ? ଆପଣମାନେ ଆପଣମାନଙ୍କର ଦୋମୁହାଁ ନୀତି ଆଜି ଲୋକ ଜାଣି ସାରିଲେନି। ଯୋଉ ଲୋକକୁ ଭାଗ ଭାଗ କରିବା ପାଇଁ, ଯୋଉ ଗାଁରେ ଶାନ୍ତି ଥିଲା, ଯୋଉ ବ୍ଲକରେ ଶାନ୍ତି ଥିଲା, ସେଇ ବ୍ଲକରେ ଅଶାନ୍ତି କ୍ରିଏଟ କରିବା ପାଇଁ ଆପଣ ମାହୋଲ ସୃଷ୍ଟି କରୁଛନ୍ତି କି? କାହିଁକି? ଆପଣ ଗୋଟେ ଆକ୍ସିଡେଣ୍ଟାଲ ସରକାର, ଆପଣମାନେ ଅଶାନ୍ତି କ୍ରିଏଟ କରିକିରି ସରକାରକୁ ଆସିଛନ୍ତି, ସମାଜକୁ ଭାଗ ଭାଗ କରିକିରି ସରକାରରେ ଆସିଛନ୍ତି, ଭାଇକୁ ଭାଇ ସହିତ ଲଢେଇ କରି ସରକାରରେ ଆସିଛନ୍ତି। ସେଥିପାଇଁ ଆଜି ବ୍ଲକକୁ ବ୍ଲକ ଭିତରେ ଲଢେଇ କରି ଏ ପ୍ରକାର ପରିବେଶ ଆପଣ ଓଡ଼ିଶା ମାଟିରେ ସୃଷ୍ଟି କରୁଛନ୍ତି। ଅମର ଭାଇ, ନୂଆପଡ଼ା କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଗୋଟେ ଇନକ୍ୱାରି କମିଟି ଆସିଥିଲା। ଇନକ୍ୱାରି କମିଟି ଗୋଟେ ସରପଞ୍ଚଙ୍କ ଏଗେନଷ୍ଟରେ ଇନକ୍ୱାରି ରିପୋର୍ଟ ଦେଲା। 2,90,000 ଟଙ୍କାର ଏନ୍ଆରଜିଏସ୍ ଘୋଟାଲା ହେଇଥିଲା ଏବଂ ସେଇଥିରେ କଲେକ୍ଟର ତାର ପିଓକୁ ଏବଂ ଜିଆରଏସ୍ କୁ ସସ୍ପେଣ୍ଡ କଲେ ଏବଂ ସେଇ ସ୍ଥାନୀୟ ସରପଞ୍ଚକୁ ସସ୍ପେଣ୍ଡ କରିବା ପାଇଁ ଅନୁରୋଧ କରିବା ସରକାରକୁ ଅନୁରୋଧ କରିଛନ୍ତି, ବିଭାଗକୁ ଅନୁରୋଧ କରିଛନ୍ତି। ଚିଠି ସଂଖ୍ୟା 220, ଡେଟ୍ 31/2/2025ରେ ନୂଆପଡ଼ା କଲେକ୍ଟର ଚିଠି ଲେଖିଛନ୍ତି ବିଭାଗର ସଚିବକୁ। କିନ୍ତୁ ଆଜି 3 ମାସ ହେଲା ସଚିବ କାହିଁକି ଚୁପ୍ ବସିଛନ୍ତି? କାର ପ୍ରେସରରେ ଚୁପ୍ ବସିଛନ୍ତି? ଆପଣ ତାକୁ ଘଣ୍ଟ ଘୋଡ଼ାଉନାହାନ୍ତି ତ? ଆପଣ ତାକୁ ଚୋରକୁ ସୁରକ୍ଷା ଦେଉନାହାନ୍ତି ତ? ଆଜି ପ୍ରଶ୍ନ ଉଠୁଛି। ମୁଁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ ସେ ଗୃହରେ, ଆଜି 3 ମାସ ତଳେ ସେ କଥା କହିଥିଲି, ଆଜି ପୁଣି 3 ମାସ ତଳେ ଆପଣଙ୍କୁ ସେ କଥା ମନେ ପକାଇଦେବା ପାଇଁ ଚାହୁଁଛେ। ସେ ସରପଞ୍ଚକୁ ଆଜି ସୁରକ୍ଷା କିଏ ଦେଉଛି? ଏ ସରକାର ଦଉନି ତ? ଏଇଟା ବହୁତ ବଡ଼ ଗୋଟେ ପ୍ରଶ୍ନବାଚକ ଚିହ୍ନ। ଆଜି ଡ୍ରିଙ୍କିଂ ୱାଟର କଥା ମାନ୍ୟବର ସଦସ୍ୟ କହୁଥିଲେ ଯେ ଦୁର୍ନୀତି ହେଇଛି। ମୁଁ ବି ସ୍ୱୀକାର କରୁଛି ଦୁର୍ନୀତି ହେଇଛି। ମୁଁ ଚାହୁଁଛି, ଶୁଣନ୍ତୁ, ଯଦି ଦୁର୍ନୀତି ହେଇଛି, ଏ ଡବଲ ଇଞ୍ଜିନ ସରକାରର ଯଦି ସତ୍ସାହସ ଅଛି, ତାହେଲେ ହାତରେ କଡ଼ି ପକେଇକିରି ତାଙ୍କୁ ଜେଲ ଭିତରେ ଭରନ୍ତୁ, ଦୁର୍ନୀତିକୁ ଘଣ୍ଟା ଘୋଡ଼ାନ୍ତୁ ନାହିଁ। ଆଜି ଏ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାର ଉଚ୍ଚସ୍ତରୀୟ କମିଟି ହଉ ଏବଂ ଯୋଉମାନେ ଏଥିରେ ଦୁର୍ନୀତିରେ ସାମିଲ ଅଛନ୍ତି ସେଇମାନଙ୍କୁ, ଦୁର୍ନୀତିଗ୍ରସ୍ତ ଅଫିସର ହଉ କି ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟର ହଉ, ତାକୁ ଜେଲ ଭିତରେ ପୁରେଇବାର ବ୍ୟବସ୍ଥା ସରକାର କରିବେ କି? ମନ୍ତ୍ରୀ ଉତ୍ତର ଦେବେ କି? କରନ୍ତୁ। କେବେ କରିବେ? ଗୋଟାଏ ଗୋଟାଏ କରି ଭରି ଦିଅନ୍ତୁ। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଆମେ ଆପଣଙ୍କୁ ସାଧୁବାଦ ଦେବୁ ଯେ ଦୁର୍ନୀତିର ପର୍ଦ୍ଦାଫାଶ ହେଲା, ଆପଣ ଘଣ୍ଟ ଗୋଡ଼ାଉଛନ୍ତି। ଉପବାଚସ୍ପତି ମହୋଦୟ, ଆଜି ଯୋଉ Panchayati Raj, drinking water and rural ଡେଭଲପମେଣ୍ଟର ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ଆସିଛି, ତାକୁ ମୁଁ ସମର୍ଥନ କରିପାରୁନାହିଁ। ସମର୍ଥନ ମୁଁ ଏଥିପାଇଁ କରିପାରୁ ନାହିଁ ଉପବାଚସ୍ପତି ମହୋଦୟ, ଯେ ଯେଉଁ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁ ବିଭାଗରେ ଡାଇରେକ୍ଟଲି ପଞ୍ଚାୟତିରାଜକୁ ନିୟନ୍ତ୍ରଣ କରାଯାଏ, ଯେଉଁ ବିଭାଗରେ ଲୋକଙ୍କୁ ସ୍ୱଚ୍ଛ ପାଣି ଦେବାର ବ୍ୟବସ୍ଥା କରାଯାଏ ଆଉ ବିଶେଷ କରି ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ରାସ୍ତା ନିର୍ମାଣ କରାଯାଏ, ସେ ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଜି ଯେଉଁ ବଜେଟ୍ ଅଣାହେଇଛି, ଆପଣ ଜାଣିଥିବେ ଉପବାଚସ୍ପତି ମହୋଦୟ, ଯେ ରାଜ୍ୟ ସରକାରଙ୍କ ଯେଉଁ 44ଟା ବିଭାଗ ରହିଛି, ସେ 44ଟା ବିଭାଗ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି Panchayati Raj, drinking water and rural development. ଯେହେତୁ ଯଦି ଆମେ ଓଡ଼ିଶାର ସଶକ୍ତିକରଣ କଥା କହୁଛୁ, 2047 ମସିହାର ବିକଶିତ ଓଡ଼ିଶାର କଥା କହୁଛୁ, ତାହେଲେ ଆଜି ଆବଶ୍ୟକତା ଅଛି ଏଇ ବିଭାଗରେ ଯେଉଁଭଳି ଭାବରେ ବିଭାଗୀୟ କାର୍ଯ୍ୟକ୍ରମର ବ୍ୟୟ ମଞ୍ଜୁର ହେବା କଥା, ପୁଞ୍ଜି ବିନିଯୋଗ ହେବାର କଥା, ସେଟା ହେଇପାରିନାହିଁ। ମୋର ମତରେ ଏଇଟା ସରକାରର ଉଦାସୀନତା ନୁହେଁ। ଉଦାସୀନତା ହେବା ସାଙ୍ଗେ ସାଙ୍ଗେ ଏଇଟା ସରକାରର କ୍ରିମିନାଲ ନେଗ୍ଲିଜେନ୍ସି ବୋଲିକିରି ମଧ୍ୟ କୁହା ହେଇପାରେ। କାହିଁକି?
ଆମେ ବିକାଶର କଥା କହୁଛୁ। ଆଜି ଉପବାଚସ୍ପତି ମହୋଦୟ, ମୋର ବନ୍ଧୁ ଅମର ଭାଇ ୟାର ଆଗରୁ ବିଗତ ସରକାରର 3-4 ବର୍ଷର ବଜେଟ୍ କଥା କହୁଥିଲେ ଏବଂ ଯାହା କହୁଥିଲେ ତାହା ଏକଦମ ନିରାଟ ସତ୍ୟ କଥା ଯେ ଆପଣ ଯାହା ପଢ଼ିଲେ ସେଟା ସତ୍ୟ କଥା, ଯେହେତୁ ସରକାରୀ କାଗଜ କଲମରେ ତାହା ଥୁଆ ହେଇଛି, ଆପଣ ତାକୁ ପଢ଼ିଲେ। ମୁଁ ଆପଣଙ୍କର ତଥ୍ୟ, ଆଜିର ସରକାର ଯେଉଁ ତଥ୍ୟ ମୋତେ ଦେଇଛନ୍ତି, ଏ ଗୃହକୁ ଦେଇଛନ୍ତି, ସେ ତଥ୍ୟ ଆଧାରିତ କଥା ଆପଣଙ୍କୁ କହୁଛି। ଯାହା ସବୁ ଆପଣମାନେ 3-4 ବର୍ଷର ବଜେଟ୍ କଥା କହିଲେ, ସେ ବଜେଟ୍ରେ ମୋର୍ ଦେନ୍ 70% ପଇସା ଆଚିଭମେଣ୍ଟ କରାହେଇଛି। କିନ୍ତୁ ଦୁଃଖର କଥା, ଏଇ ସରକାର 9 ମାସ ହେଲାଣି, ଏ ସରକାରକୁ 9 ମାସ ଭିତରେ ଯେଉଁ ବଜେଟ୍ ଦିଆହେଇଥିଲା, ଇଣ୍ଟରିମ୍ ବଜେଟ୍ ଏଇ ସରକାର ଯେତେବେଳେ ପ୍ରଥମ କରି ଆଣିଥିଲେ, ସେ ବଜେଟ୍ ଥିଲା 27,337 କୋଟି 65 ଲକ୍ଷ ଟଙ୍କାର ବଜେଟ୍। ସେ ବଜେଟ୍ରୁ ଆଜି 9 ମାସ ବିତି ଯାଇଛି। 9 ମାସ ପରେ ଏଇ ଯେଉଁ ମାର୍ଚ୍ଚ 31 ତାରିଖ ଆସିବ, ମାତ୍ର 9 ଦିନ ଯେଉଁ ସରକାରୀ ଦିବସ ଅଛି, ମାତ୍ର 9 ଦିନ ଅଛି, ସେଇ ସୁଦ୍ଧା ମାତ୍ର 10,401 କୋଟି 66 ଲକ୍ଷ ଟଙ୍କା ଏ ସରକାର ଖର୍ଚ୍ଚ କରିଛନ୍ତି ଏବଂ ତାର ପରସେଣ୍ଟେଜ ହେଉଛି 39.6, ଯୋଉଟାକି ଆପଣ ଯୋଉଟା କହିଲେ 70% ତୁଳନାରେ ଆପଣ 39% ପଇସା ଖର୍ଚ୍ଚ କରିଛନ୍ତି। ଏଟା ଆପଣ କହୁଛନ୍ତି, ମୁଁ କହୁନି, ଆପଣଙ୍କର ତଥ୍ୟ କହୁଛି। ତ ମୋର କହିବାର ତାତ୍ପର୍ଯ୍ୟ ଅଛି ଯେ ଏଇ ଯୋଉ 9 ଦିନ ବଞ୍ଚିଲା, ଏ ଗୃହରେ ବିଭିନ୍ନ ସମୟରେ ଠନ୍ ଠନ୍ ଟନ୍ ଟନ୍ କଥା କୁହା ହୁଏ, ପଇସା ଟନ୍ ଟନ୍ ଦେଇଦେବୁ। ତ ମୁଁ ଆପଣମାନଙ୍କୁ ଆଜି ପଚାରୁଛି, ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଯୋଉ 62% ପଇସା ରହିଲା, 9 ଦିନ ଭିତରେ ଟନ୍ ଟନ୍ କରି ଦେବେ ତ? ଲୋକଙ୍କୁ ଡାଇରେକ୍ଟ ଦେଇଦେବେ ତ ଟନ୍ ଟନ୍ କରି କରି, ଠନ୍ ଠନ୍ କରି କରି, ନା କେମିତି ଖର୍ଚ୍ଚ ହବ ମତେ କୁହନ୍ତୁ। 9 ଦିନ ଭିତରେ ଏ ପଇସା ଖର୍ଚ୍ଚ ହବାର ଆଜି ସମ୍ଭବ ନୁହେଁ। ମାନ୍ୟବର ମନ୍ତ୍ରୀକୁ ମୁଁ ନିହାତି ରୂପରେ ଅନୁରୋଧ କରିବି, ୟାର ଉପରେ ନିଶ୍ଚିତ ରୂପରେ ଟିପ୍ପଣୀ ଦେବେ। ଆଜି ଯୋଉ କହୁଥିଲେ ଯେ ବିକାଶର କଥା, ଆଜି ମୁଁ ସ୍ୱୀକାର କରୁଛି ସରକାରର ପରିବର୍ତ୍ତନ ହେଲା, ସରକାର ଗୋଟେ ପ୍ରୋସେସ, 24 ବର୍ଷ ପରେ ସରକାରର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲେ, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା। ଲୋକ ଅପେକ୍ଷା କରିଥିଲେ ଯେ ଡବଲ ଇଞ୍ଜିନର ସରକାରରେ ନିଶ୍ଚିତ ରୂପରେ ଡବଲ ବିକାଶ ହେବ ଏବଂ ନୂଆପଡ଼ାରୁ ଆରମ୍ଭ କରିକି, କଳାହାଣ୍ଡିରୁ ଆରମ୍ଭ କରି କୋରାପୁଟ ଭଳିଆ ବିଭିନ୍ନ ଯୋଉଟାକି ଉନ୍ନତ ଏରିଆ, ସେ ଏରିଆର ଡେଭଲପମେଣ୍ଟ ଏ ସରକାର କରିବେ। କିନ୍ତୁ ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଜିଆଇଏ ଗ୍ରାଣ୍ଟ ଯୋଉଟାକି ଡାଇରେକ୍ଟଲି ଗାଁ ଭିତରେ ଖର୍ଚ୍ଚ ହୁଏ, ଏସ୍ଏଫ୍ସି ସିଏଫ୍ସି ଗ୍ରାଣ୍ଟ ଯୋଉଟାକି ପଞ୍ଚାୟତ ସ୍ତରରେ ଖର୍ଚ୍ଚ ହୁଏ, ଆଜି ପର୍ଯ୍ୟନ୍ତ ଗତ ମାସରେ ସେ ପଇସା ଯାଇଛି, ମାତ୍ର 9 ଦିନ ଆମ ପାଖରେ ରହିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସାର ପ୍ଲାନିଂ ହେଇନି, ଏଷ୍ଟିମେଟ୍ ସାଙ୍କସନ ହେଇନି, ପ୍ରୋଜେକ୍ଟ ସାଙ୍କସନ ହେଇନି। ଆଉ ଦୁଃଖର କଥା ଯେ ଯୋଉ କଥା କହୁଥିଲେ ବନ୍ଧୁ, ପ୍ଲାନିଂ କମିଟିର ଚେୟାରମ୍ୟାନ, ପ୍ଲାନିଂ କମିଟିର ଯିଏ ଅଧ୍ୟକ୍ଷ ରହନ୍ତି ପ୍ରତ୍ୟେକ ଜିଲ୍ଲାରେ, ଯାହାର ତତ୍ତ୍ୱାବଧାନରେ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲୁ ରହେ, ସେ ପ୍ରତିନିଧିକୁ ମଧ୍ୟ ରାଜ୍ୟ ସରକାର ଆପଏଣ୍ଟ କରିପାରିଲେ ନାହିଁ। ଆଜି 9 ମାସ ବିତିଗଲା ପରେ ମଧ୍ୟ ସବୁ ଜିଲ୍ଲା ଢପ ହେଇକରି ପଡ଼ିଛି। ଯେତେବେଳେ ଜିଲ୍ଲାପାଳ ପାଖକୁ ଆମେ ପ୍ରୋଜେକ୍ଟ ପାଇଁ ଯାଉଛୁ କି ପ୍ରୋଜେକ୍ଟ ଡାଇରେକ୍ଟର ପାଖକୁ ଯାଉଛୁ, ସେମାନେ କହୁଛନ୍ତି ଯେ ଜିଲ୍ଲାରେ ଆଜି ପ୍ଲାନିଂ କମିଟିର ଚେୟାରମ୍ୟାନ ନାହାନ୍ତି, ସେଥିପାଇଁ ପ୍ଲାନିଂରେ ପଇସା ଖର୍ଚ୍ଚ ହେଇପାରିବ ନାହିଁ। ତ ଆଜି ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ ଯେ ସେ ପଇସା କେମିତି ଖର୍ଚ୍ଚ ହେବ। ଉପବାଚସ୍ପତି ମହୋଦୟ, ମୁଁ ନିଶ୍ଚିତ ରୂପରେ ସ୍ୱାଗତ କରୁଛି, ନୂଆ ସରକାର ଆସିଲେ, ଗୋଟେ ନୂଆ ଯୋଜନା କଲେ, ବିକଶିତ ଓଡ଼ିଶା ବିକଶିତ ଗାଁ, ଆମେ ତାକୁ ସ୍ୱୀକାର କରୁଛୁ ଏବଂ ସ୍ୱାଗତ କରୁଛୁ। କିନ୍ତୁ ଲୋକଙ୍କର ଯେଉଁ ଆଶା ଥିଲା, ଲୋକଙ୍କର ଯେଉଁ ଭରସା ଥିଲା, ଆମର ସମସ୍ତଙ୍କର ଯେଉଁ ଭରସା ଥିଲା ଯେ ପଲ୍ଲୀ ସଭା ହେଲା, ଗ୍ରାମ ସଭା ହେଲା, ନିଶ୍ଚିତ ରୂପରେ ତାହା ସ୍ୱାଗତଯୋଗ୍ୟ କଥା ଯେ ଗୋଟେ ସରକାର ଆସିଲେ, ପଲ୍ଲୀ ସଭା କଲେ, ଗ୍ରାମ ସଭା କଲେ, ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଲୋକ ଉତ୍ସାହିତ ହେଇକରି ଯେ ଗୋଟେ ନୂଆ ସରକାର ଆସିଛି, ନୂଆ ଉଦ୍ଦୀପନା ନେଇକରି ଆସିଛି, ନୂଆ ଉମଙ୍ଗ ନେଇକରି ଆସିଛି, ନିଶ୍ଚିତ ରୂପରେ ତାର ବିକାଶ ହେବ। ଏବଂ ଗାଁ ଗାଁରେ ପଲ୍ଲୀ ସଭା ଆୟୋଜନ ହେଲା। ଯାହା କହୁଥିଲେ ବରିଷ୍ଠ ସଦସ୍ୟ ଯେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପଲ୍ଲୀ ସଭାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ 5 ବର୍ଷ ପାଇଁ ଦିଆହେଲା ସରକାରକୁ। ସରକାର ଆଶା ଥିଲା ଯେତେବେଳେ, ଏବେ ବର୍ତ୍ତମାନ ନାଁ ଧରିଦେଲେ ପୁରା ହାଉ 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 ହେଇଯିବେ, ଯେତେବେଳେ ନବୀନ ଓଡ଼ିଶା ଯୋଜନା ଚାଲିଥିଲା, ସେଇ ଯୋଜନାରେ 3364 କୋଟି ଟଙ୍କା ଗ୍ରାମାଞ୍ଚଳ ସ୍ତରକୁ ଯାଇଥିଲା। ଆମେ ଆଶା ରଖିଥିଲୁ ଯେ ଏଟା 6000 କୋଟି ଟଙ୍କା ହେଇକରି ଯିବ ଗାଁକୁ, ଡବଲ ଇଞ୍ଜିନର ଡବଲ ବିକାଶ ହେଇକରି ଯିବ। କିନ୍ତୁ ତାର ତୁଳନାରେ ମାତ୍ର 1000 କୋଟି ଟଙ୍କା ଗାଁକୁ ପଠା ହେଲା ଏବଂ ଗୋଟେ ପଞ୍ଚାୟତକୁ ତାକୁ ଯଦି ଆମେ ଭାଗ କରିଦେବୁ, ଗୋଟେ ପଞ୍ଚାୟତକୁ 8 ଲକ୍ଷରୁ 10 ଲକ୍ଷ ଟଙ୍କା। କିନ୍ତୁ ସରକାର ପାଖରେ ପ୍ରୋଜେକ୍ଟ ଆସିଛି କେତେ? ଗୋଟେ ଗୋଟେ ପଞ୍ଚାୟତରୁ 2 କୋଟି, 3 କୋଟି, 4 କୋଟି, 5 କୋଟି ଟଙ୍କା ପ୍ରୋଜେକ୍ଟ ଆସିଛି। ତ ସରକାର ଯୋଉ ସ୍ୱପ୍ନ ଦେଖିଲେ, ଯୋଉ ବାରମ୍ବାର ବାରମ୍ବାର ଯୋଉ ପଲ୍ଲୀ ସଭା, ଗ୍ରାମ ସଭାକୁ ଗୁରୁତ୍ୱ ଦେଲେ, ଗୁରୁତ୍ୱ ଦେବା କଥା, କିନ୍ତୁ ଆଜି ଯୋଉ ପଇସା ଯାଇଛି ସେଟା ସମୁଦ୍ରକୁ ଶଙ୍ଖେ ପାଣି। ଯୋଉ 3364 କୋଟି ଟଙ୍କାରେ ଯଦି ବିକାଶ ହେଇପାରିଲାନି, ପ୍ରୋଜେକ୍ଟ ବନ୍ଦ ହେଇଗଲା, ଯୋଜନାକୁ ବନ୍ଦ କରିଦେଲେ, ଆପଣ ହଜାରେ କୋଟି ଟଙ୍କାରେ କୋଉ ଭଳି ସ୍ୱପ୍ନ ଓଡ଼ିଶାବାସୀକୁ ଦେଖାଉଛନ୍ତି? ଏଇଟା ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଜବାବ ଦେବେ। ମୁଁ ଆଉ କିଛି କହିପାରିବି ନାହିଁ। ମନ୍ତ୍ରୀ ମହୋଦୟ ନିଶ୍ଚିତ ରୂପରେ ୟାର ଉପରେ ଦୃଷ୍ଟି ଆକର୍ଷଣ କରିବେ। ଆପଣଙ୍କର ବ୍ଲକରେ ଅମର ଭାଇ କହୁଥିଲେ, ମୁଁ ତ ଆଜି ଖାଲି ଅମର ଭାଇର ପ୍ରଶ୍ନର ଉତ୍ତର ଦେଇକରି ଏକା ମୋର ବକ୍ତବ୍ୟକୁ ଶେଷ କରିବି। ବିକାଶର କଥା କହୁଥିଲେ ଏବଂ ମେନ୍ ପାୱାରର କଥା କହୁଥିଲେ। 9 ମାସ ତଳେ ଇଏ ସରକାର ଯେତେବେଳେ ଆସିଲେ, ଆପଣ ରେକର୍ଡ ଦେଖନ୍ତୁ, ଯେତେଟା ଷ୍ଟାଫ ଥିଲେ ବର୍ତ୍ତମାନ ସେ ପାଖରୁ ଆହୁରି ରିଟାୟାରମେଣ୍ଟ ସରିଗଲାଣି, ଆହୁରି ଷ୍ଟାଫ କମି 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 ଯାଉଛନ୍ତି, ଷ୍ଟାଫ ବଢି ବଢି ଯାଉନାହାନ୍ତି। 9 ମାସରେ 9ଟା ଷ୍ଟାଫ ବି ଆପଣ ବ୍ଲକକୁ ଦେଇପାରୁନାହାନ୍ତି। ଆଜି ଯେଇ ନାହିଁ ଏଇ ନାହିଁ, ଆଜି ବାକି କଥା ତ ଛାଡ଼ନ୍ତୁ, ଗୋଟେ ବିଡିଓ ଆପଣ ଦେଇପାରୁନାହାନ୍ତି। ମୋର ନିର୍ବାଚନ ମଣ୍ଡଳୀ ଖରିଆରରେ 7 ମାସ ହେଲା ଉପବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଛି, ଗୋଟେ ବିଡିଓ ମଧ୍ୟ ଦେଇପାରିଲେନି, ଯେହେତୁ ତାଙ୍କର ଦଳୀୟ କନ୍ଦଳ ଚାଲିଛି। ଗୋଟେ ବାବୁକୁ ଦିଆହେଲା, ଗୋଟେ ବାବୁକୁ ଆପଏଣ୍ଟମେଣ୍ଟ କରାହେଲା ଖରିଆର ବିଡିଓ ହିସାବରେ, କିନ୍ତୁ ତାଙ୍କର ଭାଗ ବଣ୍ଟା ଛିଡୁନାହିଁ। ଯେ ଆସିବେ କେମିତି ତାକୁ ମ୍ୟାନେଜ କରିବେ, କାହାକୁ କେତେ ଦେବେ, କେତେ ପିସି କାହାକୁ ଦେବେ, କେତେ କାମ କାହାକୁ ଦେବେ, ସେ ଡରରେ ସେ ବିଡିଓ ଜଏନ୍ କରିପାରୁନି। ମୁଁ ଅନୁରୋଧ କରୁଛି, ନୂଆପଡ଼ା ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାରେ ଏଭଳିଆ ଅନ୍ୟାୟ କରନ୍ତୁ ନାହିଁ, ବୁଝିଲେ? ଆପଣ ସ୍ୱପ୍ନ ଦେଖିଲେ, ମାନ୍ୟବର ମନ୍ତ୍ରୀ ଆମର ବରିଷ୍ଠ ସଦସ୍ୟ ବିଧାୟକ ଗଣେଶ୍ୱର ବେହେରାଙ୍କର ପ୍ରଶ୍ନର ଗୋଟେ ଉତ୍ତର ଦେଲେ ଯେ ଆଜି କୌଣସି ପ୍ରକାର ସରକାରର ନିଷ୍ପତ୍ତି ହେଇନାହିଁ, ବ୍ଲକ ପୁନର୍ଗଠନର ଯୋଉ ପ୍ରକ୍ରିୟା ଅଛି ସରକାର ନିଷ୍ପତ୍ତି ନେଇନାହାନ୍ତି। ଯଦି ସରକାର ନିଷ୍ପତ୍ତି ନେଇନାହାନ୍ତି, ଏ ଗୃହରେ ଆଲୋଚନା ହେଇନାହିଁ, କ୍ୟାବିନେଟ ମଞ୍ଜୁରୀ ହେଇନାହିଁ, ତାହେଲେ କୋଉ ମାଧ୍ୟମରେ କାହାକୁ ଭୁଆଁ ବୁଲେଇବାର ପାଇଁ, ଓଡ଼ିଶାବାସୀ 4.5 କୋଟି ଲୋକଙ୍କୁ ଭୁଆଁ ବୁଲେଇବାର ପାଇଁ ଆଜି ପ୍ରତ୍ୟେକ ଜାଗାରେ ମିଡିଆରୁ ଯାଇକରି ନେଇକରି ଷ୍ଟେଟମେଣ୍ଟ ଦେଲେ ତାଙ୍କର ମନ୍ତ୍ରୀ ଯନ୍ତ୍ରୀମାନେ ଯେ ବ୍ଲକର ପୁନର୍ଗଠନ ହେବ। ଆଜି ଆପଣଙ୍କର ଆନ୍ସରରେ ଦେଇଛନ୍ତି ଯେ ବ୍ଲକର ପୁନର୍ଗଠନ ହେବ ନାହିଁ, ତ ଏ ସରକାରର ଦୋମୁହାଁ ନୀତି ତ ଏଟା କଣ? ଆପଣମାନଙ୍କର ଦୋମୁହାଁ ନୀତି ଆଜି ଲୋକ ଜାଣି ସାରିଲେଣି। ଯୋଉ ଲୋକକୁ ଭାଗ ଭାଗ କରିବା ପାଇଁ, ଯୋଉ ଗାଁରେ ଶାନ୍ତି ଥିଲା, ଯୋଉ ବ୍ଲକରେ ଶାନ୍ତି ଥିଲା, ସେଇ ବ୍ଲକରେ ଅଶାନ୍ତି କ୍ରିଏଟ କରିବା ପାଇଁ ଆପଣ ମାହୋଲ ସୃଷ୍ଟି କରୁଛନ୍ତି କି? କାହିଁକି ଆପଣ ଗୋଟେ ଆକ୍ସିଡେଣ୍ଟାଲ ସରକାର, ଆପଣମାନେ ଅଶାନ୍ତି କ୍ରିଏଟ କରିକିରି ସରକାରକୁ ଆସିଛନ୍ତି, ସମାଜକୁ ଭାଗ ଭାଗ କରିକିରି ସରକାରରେ ଆସିଛନ୍ତି, ଭାଇକୁ ଭାଇ ସହିତ ଲଢେଇ କରି ସରକାରରେ ଆସିଛନ୍ତି। ସେଥିପାଇଁ ଆଜି ବ୍ଲକକୁ ବ୍ଲକ ଭିତରେ ଲଢେଇ କରି ଏ ପ୍ରକାର ପରିବେଶ ଆପଣ ଓଡ଼ିଶା ମାଟିରେ ସୃଷ୍ଟି କରୁଛନ୍ତି। ଅମର ଭାଇ, ଏଟାକୁ ସ୍ୱୀକାର କରନ୍ତୁ। ଆଜି ଉପବାଚସ୍ପତି ମହୋଦୟ, ସୁନେଲି ସ୍ୱପ୍ନ ଦେଖା ହେଲା, ସୁନେଲି ସ୍ୱପ୍ନ ଦେଖା ହେଲା, ମ୍ୟାନିଫେଷ୍ଟୋରେ କୁହାହେଲା ଆଦିବାସୀଙ୍କ ସୁରକ୍ଷା ପାଇଁ, ଯୋଉ ଆଦିବାସୀମାନଙ୍କର ଜୀବିକାର କଥା, ଯୋଉ ଆଦିବାସୀମାନଙ୍କର ସୁରକ୍ଷାର କଥା କୁହାହେଲା ଏବଂ ପେସା ଆଇନକୁ ଆଣିବା ପାଇଁ ଏ ସରକାର ନିଜର ମ୍ୟାନିଫେଷ୍ଟୋରେ ଦେଲେ। ଏଇ ଯୋଉ ସିଟ୍ରେ ଆପଣ ବସିଛନ୍ତି, ସେଇ ସିଟ୍ରେ ମାନ୍ୟବର ରାଜ୍ୟପାଳଙ୍କର ମୁହଁରେ ମିଛ କୁହାହେଲା ଏବଂ କୁହାହେଲା ଯେ ଏ ସରକାର ପେସା ଆକ୍ଟକୁ ପାଳନ କରିବେ, ପେସା ଆକ୍ଟକୁ ଏଇ ବର୍ଷ ଲାଗୁ କରିବେ, ଏ ସରକାର କହିଥିଲେ। କିନ୍ତୁ ବନ୍ଧୁ, ସେ ବାକ୍ୟ ଗଲା କୁଆଡେ? ଆପଣ ରାଜ୍ୟପାଳଠୁ ବି ମିଛ କହିଲେ, ମୁଖ୍ୟମନ୍ତ୍ରୀଠୁ ବି ମିଛ କହିଲେ, ଏ ଗୃହକୁ ମିଛ କହିଲେ। ଆଜି ପେସା ଆକ୍ଟ ଏଥିପାଇଁ କରୁନାହାନ୍ତି, ଆପଣଙ୍କର ବଡ ବଡ କମ୍ପାନୀ ଆଦାନୀ ଅମ୍ବାନୀକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଆଜି ତାଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କୁ ପେସା ଆଇନକୁ ଲାଗୁ କରିବା ପାଇଁ ପରମିଶନ ଦଉନି। ଏଟା ସତ୍ୟ ଘଟଣା। ଆଉ ଯଦି ସତ୍ସାହସ ଅଛି, ଆମେ ଡିମାଣ୍ଡ କରୁଛୁ ଆପଣଙ୍କୁ, ଏ ପେସା ଆଇନକୁ ଆପଣ ଲାଗୁ କରନ୍ତୁ, ହଜାର ହଜାର ଆଦିବାସୀଙ୍କୁ ସୁରକ୍ଷା ଦିଅନ୍ତୁ। ଯୋଉ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ନାଁରେ, ଦଲିତ ନାଁରେ ଆଜି ଓଡ଼ିଶାର ବିକାଶ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ପେସା ଆଇନକୁ ସେ ଲାଗୁ କରନ୍ତୁ। ଓଡ଼ିଶାର 30ଟି ଜିଲ୍ଲାରେ, ଆଜ୍ଞା ଆପଣ ବି ଦାଦନ ପ୍ରଭାବିତ ଜିଲ୍ଲାରେ ଆସନ୍, ଓଡ଼ିଶାର 30ଟି ଜିଲ୍ଲାରେ ଆଜି ଦାଦନ ପ୍ରବଣ ଜିଲ୍ଲା। ମୁଁ ଯୋଉ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ମୋର ପାଞ୍ଚଟି ବ୍ଲକରେ ଆଜି ଦାଦନ ପ୍ରବଣ ବ୍ଲକ। ଆଜି ଆପଣ 9 ମାସର ରେକର୍ଡ ନିଅନ୍ତୁ ବାଚସ୍ପତି, ଉପବାଚସ୍ପତି ମହୋଦୟ, ଏଇ 9 ମାସ ଭିତରେ ମୋର ଜିଲ୍ଲାର କଥା କହିବି ଏବଂ ମୋର ପଡ଼ୋଶୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଥା କହିବି, ମାନ୍ୟବର ବିଧାୟକ ପାଖରେ ବସିଛନ୍। ଆଜି 9 ମାସ ଭିତରେ ଯଦି ଏ ସରକାର ଲୋକୋପଭୋଗୀ କାର୍ଯ୍ୟକ୍ରମ କରୁଛନ୍ତି, ମନରେଗାରେ ଯଦି ଲୋକଙ୍କୁ କାମ ମିଳୁଛି, ତ ତାହେଲେ 9 ମାସ ଭିତରେ ସଂଖ୍ୟା ବଢିଛି, ଦାଦନ ସଂଖ୍ୟା ବଢିଛି କି ଦାଦନ ସଂଖ୍ୟା କମିଛି, ଏ ଗୃହରେ ତାକୁ ଉପସ୍ଥାପନ କରନ୍ତୁ। ଆପଣ କଣ୍ଟାବାଞ୍ଜିକୁ ଫାଷ୍ଟ ଦେଖନ୍ତୁ ଯେ ଦାଦନ ସଂଖ୍ୟା ବଢିଛି କି ଦାଦନ ସଂଖ୍ୟା କମିଛି।
9 ମାସ ଭିତରେ କମିଛି, ତାହେଲେ ଗୃହରେ ଆମେ କ୍ଷମା ପ୍ରାର୍ଥନା କରିବୁ। ତ ଆପଣ ଆଜି ବିଚାର କରିବାର କଥା। ମୁଁ ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ଯେ ନୂଆପଡ଼ା କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଗୋଟେ ଇନକ୍ୱାରି କମିଟି ଆସିଥିଲା। ଇନକ୍ୱାରି କମିଟି ଗୋଟେ ସରପଞ୍ଚଙ୍କ ଏଗେନଷ୍ଟରେ ଇନକ୍ୱାରି ରିପୋର୍ଟ ଦେଲା। 2,90,000 ଟଙ୍କାର ଏନ୍ଆରଜିଏସ୍ ଘୋଟାଲା ହେଇଥିଲା ଏବଂ ସେଇଥିରେ କଲେକ୍ଟର ତାର ପିଓକୁ ଏବଂ ଜିଆର୍ଏସ୍କୁ ସସ୍ପେଣ୍ଡ କଲେ ଏବଂ ସେଇ ସ୍ଥାନୀୟ ସରପଞ୍ଚକୁ ସସ୍ପେଣ୍ଡ କରିବା ପାଇଁ ଅନୁରୋଧ କରିବା ସରକାରକୁ ଅନୁରୋଧ କରିଛନ୍ତି, ବିଭାଗକୁ ଅନୁରୋଧ କରିଛନ୍ତି। ଚିଠି ସଂଖ୍ୟା 220, ଡେଟ୍ 31/2/2025ରେ ନୂଆପଡ଼ା କଲେକ୍ଟର ଚିଠି ଲେଖିଛନ୍ତି ବିଭାଗର ସଚିବକୁ। କିନ୍ତୁ ଆଜି 3 ମାସ ହେଲା ସଚିବ କାହିଁକି ଚୁପ୍ ବସିଛନ୍ତି? କାହାର ପ୍ରେସରରେ ଚୁପ୍ ବସିଛନ୍ତି? ଆପଣ ତାକୁ ଘଣ୍ଟ ଘୋଡ଼ାଉନାହାନ୍ତି ତ? ଆପଣ ତାକୁ ଚୋରକୁ ସୁରକ୍ଷା ଦେଉନାହାନ୍ତି ତ? ଆଜି ପ୍ରଶ୍ନ ଉଠୁଛି। ମୁଁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ ସେ ଗୃହରେ, ଆଜି 3 ମାସ ତଳେ ସେ କଥା କହିଥିଲି, ଆଜି ପୁଣି 3 ମାସ ତଳେ ଆପଣଙ୍କୁ ସେ କଥା ମନେ ପକାଇଦେବା ପାଇଁ ଚାହୁଁଛେ। ସେ ସରପଞ୍ଚକୁ ଆଜି ସୁରକ୍ଷା କିଏ ଦେଉଛି? ଏ ସରକାର ଦଉନି ତ? ଏଇଟା ବହୁତ ବଡ଼ ଗୋଟେ ପ୍ରଶ୍ନବାଚକ ଚିହ୍ନ। ଆଜି ଆବାସ ଯୋଜନା କଥା କହୁଥିଲେ ବନ୍ଧୁ, ଆବାସ ଯୋଜନାର କଥା କହୁଥିଲେ ବନ୍ଧୁ ଯେ ଏ ଆବାସ ଯୋଜନାରେ ଯେତେବେଳେ ଆମର 7 ଜଣ ସାଂସଦ ଯାଇଥିଲେ, ବହୁତ ଦୁଃଖ ପ୍ରକାଶ କରୁଥିଲେ, ଘର ଓଡ଼ିଶାରୁ ପଳେଇଗଲା। ଆମେ ତ ସ୍ୱୀକାର କରୁଛୁ ପଳେଇଗଲା। ସେ ପଳେଇବା ପଛରେ ବାଟ କାର ଥିଲା? ବାଟ ଯୋଉ 7ଟା ଏମପିକୁ, 7ଟା ମାନ୍ୟବର ସାଂସଦକୁ, ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ଆପଣ ଯେତେବେଳେ ପଠେଇଥିଲେ ଦିଲ୍ଲୀକୁ, ସେମାନେ ଯାଇକରି ଦିଲ୍ଲୀ ସରକାରରେ କମ୍ପ୍ଲେନ କଲେ ଏବଂ ଦୁଃଖର ବିଷୟ ଯେ ଆପଣଙ୍କର କନଷ୍ଟିଚୁଏନ୍ସିରୁ ବି ଘର ପଳେଇଲା, ଓଡ଼ିଶାରୁ ଲକ୍ଷ ଲକ୍ଷ ଘର ପଳେଇଲା। ଏଥିପାଇଁ ଦାୟୀ କିଏ? ଆଜି ଘର କଥା ଆପଣ କହୁଛନ୍ତି, ଆଜି ଘର କଥା ଆପଣ କହୁଛନ୍ତି, 2024-25 ସୁଦ୍ଧା ଆଜି ସର୍ଭେ କାମ ଚାଲିଛି। ଉପବାଚସ୍ପତି ମହୋଦୟ, ଗୋଟେ ବି ନୂଆ ଘର 9 ମାସ ଭିତରେ ସରକାର ଦେଇପାରି ନାହାନ୍ତି। କୁହନ୍ତୁ ଛାତିରେ ହାତ ରଖିକରି ଯେ ଗୋଟେ ବି ଘର ଏ ସରକାର ଦେଇପାରିଛନ୍ତି କି? ଆଜି ସରକାର କହୁଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ସର୍ଭେ ଚାଲିଛି। ଯଦି ସର୍ଭେ ଚାଲିଛି, ତାହେଲେ ଘର କେମିତି ଦେଲେ? କୋଉଠୁ ଘର ଦେଲେ? ଆଜି ବ୍ଲକର ରିପୋର୍ଟ ଅଣାଯାଉ, ଏ ଗୃହରେ ପେଶ କରାଯାଉ ଯେ ଏ ବର୍ଷ 9 ମାସ ଭିତରେ କେତେ ନୂଆ ଜିନିଷ ଆପଣମାନେ ଦେଲେ। ଆଜି ଡ୍ରିଙ୍କିଂ ୱାଟର କଥା ମାନ୍ୟବର ସଦସ୍ୟ କହୁଥିଲେ ଯେ ଦୁର୍ନୀତି ହେଇଛି। ମୁଁ ବି ସ୍ୱୀକାର କରୁଛି ଦୁର୍ନୀତି ହେଇଛି। ମୁଁ ଚାହୁଁଛି, ଶୁଣନ୍ତୁ, ଯଦି ଦୁର୍ନୀତି ହେଇଛି, ଏ ଡବଲ ଇଞ୍ଜିନ ସରକାରର ଯଦି ସତ୍ସାହସ ଅଛି, ତାହେଲେ ହାତରେ କଡ଼ି ପକେଇକିରି ତାଙ୍କୁ ଜେଲ ଭିତରେ ଭରନ୍ତୁ, ଦୁର୍ନୀତିକୁ ଘଣ୍ଟା ଘୋଡ଼ାନ୍ତୁ ନାହିଁ। ଆଜି ଏ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାର ଉଚ୍ଚସ୍ତରୀୟ କମିଟି ହଉ ଏବଂ ଯୋଉମାନେ ଏଥିରେ ଦୁର୍ନୀତିରେ ସାମିଲ ଅଛନ୍ତି ସେଇମାନଙ୍କୁ, ଦୁର୍ନୀତିଗ୍ରସ୍ତ ଅଫିସର ହଉ କି ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟର ହଉ, ତାକୁ ଜେଲ ଭିତରେ ପୁରେଇବାର ବ୍ୟବସ୍ଥା ସରକାର କରିବେ କି? ମନ୍ତ୍ରୀ ଉତ୍ତର ଦେବେ କି? କରନ୍ତୁ। କେବେ କରିବେ? ଗୋଟାଏ ଗୋଟାଏ କରି ଭରି ଦିଅନ୍ତୁ। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଆମେ ଆପଣଙ୍କୁ ସାଧୁବାଦ ଦେବୁ ଯେ ଦୁର୍ନୀତିର ପର୍ଦ୍ଦାଫାଶ ହେଲା, ଆପଣ ଘଣ୍ଟ ଗୋଡ଼ାଉଛନ୍ତି। ସେଥିପାଇଁ ଉପବାଚସ୍ପତି ମହୋଦୟ, ମୁଁ ଏ ବିଲ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିପାରୁନାହିଁ। ଏବଂ ଓଡ଼ିଶା ଗୋଟେ ପେପରରେ ବାହାରିଥିଲା, ମୁଁ ତ ପେପର ଫେପର ପଢ଼େନି, ପଞ୍ଚାୟତ କ୍ଷମତାକୁ ଦାୟିତ୍ୱ ଦେବାର ବ୍ୟବସ୍ଥା ଓଡ଼ିଶା 13 ନମ୍ବରରେ ରହିଛି। ଏ 13 ନମ୍ବର ଯଦି ପଞ୍ଚାୟତରାଜ ବିଭାଗର ଦାୟିତ୍ୱ ଯଦି 13 ନମ୍ବରରେ ସର୍ବଭାରତୀୟ ସ୍ତରରେ ରହିବ, ତାହେଲେ ଆପଣ 2036ରେ କି 37ରେ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ଆପଣ ତ 5 ବର୍ଷ ପାଇଁ ଆସିଛନ୍ତି, 5 ବର୍ଷ ଭିତରେ ଆପଣ 25 ବର୍ଷ ସ୍ୱପ୍ନ ଦେଖିଲେଣି। ସେ 24 ବର୍ଷର ଜ୍ୱରଟା ଆପଣଙ୍କର ଯାଇନି, ସେ ଜ୍ୱର ଗଲେ ତ ହବ। ସେଥିପାଇଁ ଆପଣମାନେ ଏସବୁ ବାହାସ୍ପଟ ମାରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯୋଉ ନଳକୁଆଁ କଥା ବି କହୁଥିଲେ, ମୁଁ ଏ ଗୃହରେ ଅନୁରୋଧ କରିଥିଲି ଉପବାଚସ୍ପତି ମହୋଦୟ, ପ୍ରତ୍ୟେକ ବିଧାୟକମାନଙ୍କୁ କମସେ କମ 100ଟାରୁ 150ଟା ନଳକୂଅ ଦିଆଯାଉ ଯେ ପ୍ରତ୍ୟେକ କେବେ ହେବ? 9 ମାସ ବିତିଗଲା, 9 ମାସ ବିତିଗଲା, ଖରା ଦିନ ଆସିଗଲା, ଦୁଇଟା ବଜେଟ ସରିଗଲା, ହବ କଣ? କିଛି ହେବ ନାହିଁ। ସବୁ ଢୋ, ସବୁ ଢୋ, କିଛି ହେବାର ନାହିଁ। ଖାଲି ଆପଣମାନେ ବାକ୍ୟ ବୀର, ଆପଣମାନେ କର୍ମବୀର ନୁହନ୍ତି, ଆପଣମାନେ ବାକ୍ୟବୀର।
ଶେଷ କରନ୍ତୁ।
ଏ ସରକାର ପ୍ରକୃତ ରୂପରେ ଗୋଟେ ବାକ୍ୟବୀର ସରକାର। ସେଥିପାଇଁ ଉପବାଚସ୍ପତି ମହୋଦୟ, ମୁଁ ଏଇ ଯୋଉ ବିଭାଗର ବଜେଟ ଆସିଛି, ସେ ବଜେଟକୁ ସମ୍ପୂର୍ଣ୍ଣ ରୂପରେ ମୁଁ ବିରୋଧ କରୁଛି।